ବରିଷ୍ଠ ନାଗରିକଙ୍କ ପାଇଁ ରାଜ୍ୟ ସରକାରଙ୍କ ଆଉ ଏକ ଯୋଜନା। ଏଣିକି ଅଭିଯୋଗ କରିବାକୁ ବରିଷ୍ଠଙ୍କୁ ଆଉ ଥାନାକୁ ଯିବାକୁ ପଡ଼ିବନି। ରାଜ୍ୟ ସରକାରଙ୍କ ତରଫରୁ ଏକ ଆପ୍ଲିକେସନର ଶୁଭାରମ୍ଭ ହୋଇଛି, ଯାହା ମାଧ୍ୟମରେ ଘରେ ବସି ଅଭିଯୋଗ ଦାଖଲ କରିପାରିବେ ବରିଷ୍ଠ।
ନୂଆ ବର୍ଷରେ ବରିଷ୍ଠଙ୍କ ପାଇଁ ନୂଆ ଯୋଜନା। ଏଣିକି ଅଭିଯୋଗ ଦାଖଲ କରିବାକୁ ବରିଷ୍ଠଙ୍କୁ ଆଉ ଥାନାକୁ ଦୌଡ଼ିବାକୁ ପଡ଼ିବନି। ଘରେ ବସି ଅଭିଯୋଗ ପଞ୍ଜୀକୃତ କରିହେବ। ବରିଷ୍ଠ ନାଗରିକଙ୍କ ପାଇଁ ଏକ ଆପ୍ଲିକେସନର ଶୁଭାରମ୍ଭ କରିଛନ୍ତି ରାଜ୍ୟ ସରକାର। ମୋବାଇଲରେ ହେଉ କି ଲ୍ୟାପଟପ୍ରେ, ଘରେ ବସି ଏହି ଆପ୍ଲିକେସନ ଡାଉନଲୋଡ୍ କରି ଅଭିଯୋଗ କରିପାରିବେ ବରିଷ୍ଠ। ଏହି ଆପ୍ଲିକେସନ ମାଧ୍ୟମରେ ବରିଷ୍ଠ ନାଗରିକଙ୍କୁ ଶୀଘ୍ର ସେବା ଯୋଗାଇ ପାରିବ କମିଶନରେଟ୍ ପୋଲିସ। ତେବେ କେବଳ କଟକ, ଭୁବନେଶ୍ୱର ନୁହେଁ, ରାଉରକେଲା, ବ୍ରହ୍ମପୁର, ବାଲେଶ୍ୱର, ପୁରୀ, ଜୟପୁର ଭଳି ସହରରେ ଏହି ସେବା ଯୋଗାଇ ଦିଆଯିବ।
I am glad that the web application for online registration by senior citizens was launched today. It will be of immense help to our senior citizens and will also enable the Commissionerate Police to serve in a prompt and better way.
ନାଇଁ, ସିନିୟର ସିଟିଜେନ୍ ମାନଙ୍କୁ କମିଶନରେଟ୍ ପୁଲିସ ଏରିଆରେ ଯେଉଁ ଟ୍ୱିନ୍ ସିଟିରେ ତାଙ୍କୁ ସୁରକ୍ଷା ଯୋଗାଇ ଦେବା ପାଇଁ ଆଜି ଗୋଟେ ନୂଆ ଚାପ୍ଟର ଏଡ୍ ହେଇଛି। ସେଥିରେ ଗୋଟେ ମୋବାଇଲ ଆପ୍ଲିକେସନ ତାଙ୍କର ରେଜିଷ୍ଟ୍ରେସନ ସୁବିଧା ଦେବା ପାଇଁ କରାଯାଇଛି। ସେଇଟା ନିଶ୍ଚିତ ରୂପରେ ସିନିୟର ସିଟିଜେନ୍ ମାନଙ୍କୁ ଫେସିଲିଟେଟ୍ କରିବେ, ସେମାନେ ତାଙ୍କର ରେଜିଷ୍ଟ୍ରେସନ ଥ୍ରୁ ଆପ୍ସ କରିପାରିବେ।
ପୂର୍ବରୁ କମିଶନରେଟ୍ ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ବରିଷ୍ଠ ନାଗରିକଙ୍କ ପାଇଁ କ୍ୟାମ୍ପ କରାଯାଇ ସେମାନଙ୍କ ସମସ୍ୟାର ସମାଧାନ କରୁଥିଲା କମିଶନରେଟ୍ ପୋଲିସ। ଏଥିସହ ପଞ୍ଜୀକୃତ ବରିଷ୍ଠମାନଙ୍କ ଘରକୁ ମାସକରେ ଥରେ ପହଞ୍ଚି ସେମାନଙ୍କର ସୁଖ ଦୁଃଖ ବୁଝିବାକୁ ପ୍ରତି ଥାନାରେ 2 ଜଣ ଲେଖାଏଁ ନୋଡାଲ ଅଫିସରଙ୍କୁ ନିୟୋଜିତ କରାଯାଇଥିଲା। ତେବେ ଆପ୍ଲିକେସନ ଜରିଆରେ ଅଭିଯୋଗ ଦାଖଲ ବରିଷ୍ଠ ନାଗରିକଙ୍କ ପାଇଁ ଆଉ ଏକ ଉଚିତ ପଦକ୍ଷେପ ନିଶ୍ଚୟ।
ବରିଷ୍ଠ ନାଗରିକ ମାନେ ତାଙ୍କ ଘର ଭିତରେ ରହିକି ସେମାନେ ନିଜକୁ ରେଜିଷ୍ଟର କରିପାରିବେ और ସେଥିରେ ନିଜର ସେମାନେ ଆଇଡେଣ୍ଟିଟି କାର୍ଡ ବି ଜେନେରେଟ୍ କରିପାରିବେ। और ଯେଉଁମାନେ ପାଖରେ ଇଣ୍ଟରନେଟ୍ ବ୍ରଡବ୍ୟାଣ୍ଡର ସୁବିଧା ନାହିଁ, ସେମାନେ ଥାନାକୁ ଯାଇକି ଏଇଟା କରିପାରିବେ କିମ୍ବା ଆପଣା ଜନସେବା କେନ୍ଦ୍ରକୁ ଯାଇକି ସେମାନେ କରିପାରିବେ।
ବର୍ତ୍ତମାନ ଆମର ଅଛନ୍ତି ଡିଜିପି ଡକ୍ଟର ଶର୍ମା ଆଉ କମିଶନର ଅଛନ୍ତି ୱାଇ ଭି ଖୁରାନିଆ। ସେ ଯେଉଁ ପ୍ରକାର ପଦକ୍ଷେପ ଆମମାନଙ୍କ ପାଇଁ ନେଉଛନ୍ତି, ଆମେ ଅନେକ ସମୟରେ ଆଶା କରିପାରୁନୁ ଯେ ଏସବୁ ନେବାର ସେ ନେଇପାରିବେ ବୋଲି। ମୁଁ ଆଉ ଥରେ ଆମର ଓଡ଼ିଶା ମହାସଂଘ ତରଫରୁ ବିଶେଷ ବିଶେଷ ଧନ୍ୟବାଦ ଦେଉଛି।
ସୁରକ୍ଷା କରିବାରେ ଆମକୁ ସାହାଯ୍ୟ କରନ୍ତୁ।
କଟକ ଭୁବନେଶ୍ୱର କମିଶନରେଟ୍ ପୋଲିସ ଅଧୀନରେ 2015-16ରେ 7000 ବରିଷ୍ଠ ପଞ୍ଜୀକୃତ କରିଥିବା ବେଳେ 2016-17ରେ ଏହି ସଂଖ୍ୟା 11,000ରୁ ଟପିଯାଇଛି।
ଧନ୍ୟବାଦ। ବର୍ତ୍ତମାନ ପୋଲିସ କମିଶନରେଟ୍।
ନିଶ୍ଚିତ ଭାବେ ବରିଷ୍ଠ ନାଗରିକମାନେ ଏହି ସୁବିଧା ମିଳିବା ଦ୍ୱାରା ଉପକୃତ ହେଉଥିବା ଏହି ତାଲିକାରୁ ପ୍ରମାଣିତ ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତଙ୍କ ସହ ନିରଦ ପଟ୍ଟନାୟକ, ନ୍ୟୁଜ୍ 7।